ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୋର ଶାସ ର ମା ଆସିଛନ୍ ଆଉ ସେମାନେ କହୁଛନ୍ କି ଆମେ ଆମର୍ ଟାଇମ୍ରେ ଝୁନଗା ଝୋଲ, କୁଲୁ ଝୋଲ ଖାଉଥିଲୁ ଆଉ ଏବେ ଆଜକାଲ ଖାଲି ଦାଏଲ୍ ରାନ୍ଧୁଛନ୍ ଆଉ ମୋର୍ ଲାଗି ତୁଇ ଝୁନଗା ଝୋଲ ଟିକେ ରାନ୍ଧିଦେ ବୋଲିକିରି କହେଲେ। ତ ମୁଇଁ ଏବେ ଝୁନଗା ଝୋଲ ରେଡ଼ି କରମି ତାଙ୍କର୍ ଲାଗି।
ଭାଜି ସାରିଲା ପରେ
ତ ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ବନାସନ୍, ତାପରେ କହେବେ କେନ୍ତା ଲାଗ୍ଲା।
ତାହାକେ ଧୁଇ କରି ଟିକେ ଢାଳି ଦେମା। ସାରୁ ଟିକେ ଲଗେଇଦେମା। ଏବେ ଦୁଇଟା ସିଟି ମାରିଗଲା ପରେ ସିଝିଗଲା ପରେ ଧନିଆ ପତ୍ର ଟିକେ କଟାକଟି କରିଦେବି ପିସ୍ କରି। ଆଉ ସାରୁ ସିଝି ସାରିଲା ପରେ ଆଉ ମୋର୍ ଶାସ ର ମା ଆସିଛନ୍, ବହୁତ ପସନ୍ଦ ମୋର୍ ଶାଶୁକେ। ତ ଆଜକା ମତେ ଝୁନଗା ଝୋଲ କରିଦେ ବୋଲିକରି କହିଛନ୍। ଏବେ ସାରୁ ସିଝିଗଲାନ, ଏବେ ବାଇଗଣ କାଟିଲା ପକେଇଦେମା। ଯଦି ଆଳୁ ଦେଇଥିଲେ ତ ଟିକେ ବେଶୀ ବାଇଗଣ ହେଇଥିଲେ। ଏବେ ଫୁଟିଗଲା ପରେ କଷିଦେମି। ଫୁଟି ଆସିଲାନ ଭଲସେ। ଏବେ ତାକେ ପରହି ଦେଇକିରି ରେଡ଼ି କର୍ମା। ଏଟାକେ କହେସନ୍ ଝୁନଗା ଝୋଲ। ଆଉ ଏଟା ଆକ୍ଚୁଆଲି ନାନୀ ପସନ୍ଦ ଲାଗି ବନା ହେଇଛି। ସେନେ ଗୁରସ୍ ଟିକେ ଦେଇଦେମା। ଝୁନଗା ଝୋଲ କଲା ହେଇଛି ବୋଲିକି ଗୁରସ୍ ଟିକେ ବି ଦେସନ୍ ଆଉ ଟେଷ୍ଟ ବି ଟିକେ ଅଲଗା ଲାଗ୍ସି। ଜିରା ନାଇନ, ସରି, ଜିରା ଟିକେ କାଟିଲେ ଭଲ ଲାଗ୍ସି। ହେଇଗଲା। କେନ୍ତା ଲାଗୁଛେ ଝୁନଗା ଝୋଲ? ତ କେନ୍ତା ଲାଗ୍ବା ଏବେ ଦେଖ, ଆଉ ନାନୀକେ ପଚରାମା।
ଏବେ ରେଡ଼ି ହେଇଯାଇଛେ ଝୁନଗା ଝୋଲ। ନାନୀକେ ପଚରେଇ କରି ବୁଝମା କେନ୍ତା ଲାଗୁଛେ।
ଝୁନଗା ଝୋଲ ଭଲ୍ ଲାଗଲା?